ଶନିବାର ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ହରଭଙ୍ଗା ବ୍ଲକ କଳା ଓ ସଂସ୍କୃତି ସଂଘ ବିକେଏସ୍ଏସ୍ର କର୍ମକର୍ତ୍ତା ନିର୍ବାଚନକୁ ହରଭଙ୍ଗା ବିଡିଓ ବାତିଲ କରିବା ପ୍ରତିବାଦରେ ହରଭଙ୍ଗା ବ୍ଲକ ଶ୍ରୀ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 28 ତାରିଖ ଦିନ ସଂଘର ଉପସଭାପତି ନିର୍ବାଚନ ପାଇଁ ବିଡିଓ ସଦସ୍ୟମାନଙ୍କୁ ନୋଟିସ୍ କରିଥିଲେ। ସମସ୍ତ ସଦସ୍ୟ ପହଞ୍ଚି ମତଦାନ ପାଇଁ ଯିବାବେଳେ ବିଡିଓ ମତଦାନ ବାତିଲ କରି ଡିସେମ୍ବର 5 ତାରିଖରେ ନିର୍ବାଚନ ହେବ ବୋଲି ଆଉ ଏକ ନୋଟିସ୍ ମାରିଥିଲେ। ବିଡିଓ କାହା ଚାପରେ ଏଭଳି ନିଷ୍ପତ୍ତି ନେଲେ ବୋଲି ଆଜି ସଂକୀର୍ତ୍ତନ ମହାସଂଘର ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ଅତିରାତ୍ର ପ୍ରଧାନ ଓ ସଂଯୋଜକ ରଜନୀକାନ୍ତ ସାହୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟର ବରିଷ୍ଠ ସହାୟକ ଭିକାରୀ ଝାଙ୍କର ଅଭିଯୋଗପତ୍ର ଗ୍ରହଣ କରିଥିଲେ।
ମୁଁ ଅତିରାତ୍ର ପ୍ରଧାନ, ବ୍ଲକ କଳା ସଂସ୍କୃତି ସଂଘର ଗୋଟେ ସଭ୍ୟ ଆଉ ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ମହାସଂଘର ସଭାପତି, ହରଭଙ୍ଗା ବ୍ଲକ। ଆଜକୁ ପ୍ରାୟ ଦୀର୍ଘ 14 ବର୍ଷ ହେଲା ଆମ ହରଭଙ୍ଗା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଯିଏ ଥିଲେ, ସେ ବର୍ତ୍ତମାନ 3 ବର୍ଷ ହେଲାଣି ରିଜାଇନ୍ ଦେଇସାରିଲେଣି। କିନ୍ତୁ ତାପରେ ଆମ ବ୍ଲକରେ ଯେକୌଣସି ଭାବରେ ସମସ୍ତଙ୍କ ସହମତିରେ ବିନା ନିର୍ବାଚନରେ ଆମେ ଗୋଟେ ଭାଇସ୍ ପ୍ରେସିଡେଣ୍ଟ ବାଛିବା କଥା। କିନ୍ତୁ ବିଡ଼ିଓ ତାହାକୁ ଏବେ ଯେଉଁଟାକି ନିର୍ବାଚନ ମାଧ୍ୟମରେ କରିବା ପାଇଁ ଆମକୁ ଗତ 21 ତାରିଖରେ ଏକ ନୋଟିସ୍ ଜାରି କରିଥିଲେ। ସେ ନୋଟିସ୍ ଅନୁସାରେ ଆମେ ସମସ୍ତ କଳାକାର ଆସି 28 ତାରିଖ ଦିନ ସକାଳ 9 ଘଣ୍ଟିକା ସମୟରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ପ୍ରାୟ 9 ଘଣ୍ଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ବ୍ଲକ କାର୍ଯ୍ୟାଳୟ ପାଖରେ ଉପସ୍ଥିତ ରହିଲୁ। ବିନା କାରଣରେ, କୌଣସି କାରଣ ନଥାଇ ପୁଣି ସେ ଇଲେକ୍ସନଟାକୁ ଯେଉଁ କରିବା କଥା, ସେଟାକୁ ବିଡ଼ିଓ ମନମାନି ଭାବରେ ବାତିଲ କରିଛନ୍ତି। ତେଣୁ ଆମେ କଳାକାରଙ୍କ ମନରେ ବହୁତ ତାର ମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏମିତି ବହୁତ ଦୂର ଦୂରାନ୍ତରୁ କଳାକାରମାନେ ଆସୁଛୁ, ପୁଣି ବାଧ୍ୟ ହେଇକି ପୁଣି ବ୍ଲକରୁ ଫେରିକି ଯାଉଛୁ। ଏଭଳି କାର୍ଯ୍ୟକଳାପ ଉପରେ ବିଡ଼ିଓଙ୍କୁ ଆମେ ବହୁତ ଅସନ୍ତୋଷ ପ୍ରକାଶ କରୁଛୁ। ତେଣୁକରି ଆମେ ଆଜି ଏହା କ'ଣ ପାଇଁ ବନ୍ଦ ହେଲା, ଏ ଯେଉଁ ଆମ ବିଡ଼ିଓ କରିଥିଲେ, ନିର୍ବାଚନ କରିବା ପାଇଁ ଦେଇଥିଲେ, ସେଟା କ'ଣ ପାଇଁ ବନ୍ଦ କଲେ, ତାହା ଆମେ ଜିଲ୍ଲାପାଳ ଆମେ ଆସିଛୁ ଅଭିଯୋଗ କରିବା ପାଇଁ।